ନାଇଁ ଖାଇବା।
ଦେଖାଯାଉଛି ତ? ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆଉ ଏଇଟା ମୁଁ ଅନଲାଇନରୁ ମଗେଇଥିଲି, ବହୁତ ଦିନ ହେଇଗଲାଣି, କିନ୍ତୁ କେବେ ୟାକୁ ଟ୍ରାଏ କରିନି। ଆଜି ମୋ ପୁଅ ସହିତ ଆମେ ଏଟାକୁ ଖୋଲିଛୁ। ତାପରେ ସେ ଏଇଟା ଗୋଟେ ମଜାଦାର ଜିନିଷ ଭାବିଛି।
ହ୍ୟାଲୋ।
କେମିତି କହୁଛି ଶୁଣନ୍ତୁ। ହ୍ୟାଲୋ କୁହ।
ହ୍ୟାଲୋ।
ଠିକ ଶୁଣାଯାଉଛି ତ?
ହ୍ୟାଲୋ।
ହଁ, ସମସ୍ତଙ୍କୁ ନମସ୍କାର କରିଦିଅ ଟିକେ। ସେ ସମସ୍ତଙ୍କୁ ନମସ୍କାର କରିଦଉଛି, ହେଲା। ତାପରେ କଣ କହିବା?
ଏବେ କଣ କହିବା? ଏ ବାବୁଲ।
ଏ ଫର ଆପଲ କହିବା?
ହଁ।
ହଉ, ଡାକିଦିଅ ଟିକେ।
A for apple. B for ball. C for cat. D for dog, E for banana, R T V for ମଛଲି, G for goat, H for hen, N ମାନେ କୁକୁଡ଼ା, I for white, J for dog, K for cat.
ଦିଅ, ମୁଁ ଧରୁଛି, ଏମିତି ଦେଖାଯାଉନି କିଛି। ହଁ, ତାପରେ କୁହ।
A for apple.
ହଁ। ସେତିକି।
B for ball.
ହଁ, ସେଇଆ ସବୁ ଜାଣିଛ ତମେ, ସେତିକି କୁହ, ହେଲା। ଆଉ ତାପରେ ଆଉ କଣ କଣ ଜାଣିଛ?
Johnny, Johnny, yes, Papa, eat the no, telling no, open your mouth. Ha ha ha.
ତ ଆମେ ଏବେ ଖାଇସାରିକି ମା ପୁଅ ରୁମକୁ ପଳେଇ ଆସିଛୁ। ଆଉ ଏବେ ଟିକେ ଆମେ ମସ୍ତି କରୁ ତା ସହିତ। ତାପରେ ମୁଁ ତାକୁ ଶୁଏଇଦିଏ।
ମାମା, ମୁଁ ବନ୍ଦ କରିଦେବି।
ନାଇଁ, ବନ୍ଦ କରନି। ଆଉ କିଛି କହିଦିଅ ଟିକେ। ଆସ, କଣ ଶିଖିଛ ଟିକେ ତୁମେ ସ୍କୁଲରେ ଯାଇକି କଣ କୁହ ଟିକେ, କହିଦିଅ। ଏଇ ଯୋଉ ତୁମେ ଜାନୁଆରୀ ଫେବୃଆରୀ ଶିଖିଛ ନା?
January, February, March, April, June, July, August, September, October, November, December.
ସେ ଏତେ ସ୍ପିଡ ଯେ ଅଧା ଛାଡି ଦଉଛି, ଅଧା କହିଦଉଛି। ତ ଏବେ ତ ତାର ମାନେ କଣ
ବନ୍ଦ କରିଦେବି।
ନାଇଁ, ରୁହ। ଜଷ୍ଟ ତାର 3 ବର୍ଷ।
ବନ୍ଦ କରିଦେବି।
ଆଉ ସେ ବୋଧେ ମାସେ କେତେ ହବ ସ୍କୁଲ ଯାଇଛି, ତ ଏସବୁ ଶିଖି ଯାଇଛି। ଆଉ ତାକୁ ଥରେ ଯୋଉ ପାଠ କହିଦବ ସେ ଭୁଲେନି। ଆସ, ଶୁଣ, ଆସ, ତୁମେ ଗୋଟେ ଭିଡିଓ କରିବ କହୁଥିଲ। ଏମିତି ବଦମାସି, ଆସ।
ବନ୍ଦ କରିଦେବି।
କୋଉଠି ବନ୍ଦ କରିବ?
ବନ୍ଦ କରିଦେବି।
ଆସ ତ କେବେ
ହ୍ୟାଲୋ।
ଆଉ ଚାଲନ୍ତୁ, ତାକୁ ଏବେ ଶୋଇ ଦଉଛି। ବାଏ।
ବାଏ।
ତାପରେ ପୁଅକୁ ଶୋଇ ଦେଇ ସାରିକି ମୁଁ ଟିକେ ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ଏଇଠି ରୋଷେଇ ଘରରେ ଆମେ ଦିନ ବେଳେ ଖାଇସାରିଥିଲୁ। ଆଉ ଖାଇସାରିକି ଆଉ ମୁଁ ଟିକେ ରୋଷେଇ ଘରକୁ ସଫା କରିଦଉଥିଲି ଯେହେତୁ, ଆଉ ତାପରେ ସବୁ ଜିନିଷ ଗୁଡ଼ିକୁ ସଜାଡ଼ିକି ରଖିକି ମୁଁ ଏପଟେ କରିଦଉଥିଲି। ଆଉ ମୁଁ ମାନେ ସବୁବେଳେ ତ ଫୋନ୍ ନେଇକି ତାପରେ ରଖିକି ତାପରେ କାମ କରେ, ଭିଡ଼ିଓ ବନାଅ, ସେମିତି ସମ୍ଭବ ହୁଏନି। ଯେତେ ମାନେ ଅଲଗା ବାକି ଲୋକ ଯେତେବେଳେ କାମ କରିସାରିଥାନ୍ତି, ସେମାନେ ପଳେଇଥାନ୍ତି। ତାପରେ ମୁଁ ଯେତେବେଳେ କାମ କରିବାକୁ ଯାଏ, ସେଇ ଟାଇମରେ ହିଁ ମୁଁ କେତେବେଳେ କେମିତି ଫୋନ୍ ମାନେ ଭିଡ଼ିଓ ଅନ୍ କରେ, ନହେଲେ ବି ନାହିଁ। ଯେତେବେଳେ ସୁବିଧା ପାଏ ସେତେବେଳେ। ତା ମାନେ ନୁହଁ କି ମୁଁ ଯେତେବେଳେ ଯୁଆଡ଼େ ଯାଉଥିବି ଫୋନ୍ ନେଇକି ଯାଉଥିବି, ସେମିତି ନୁହଁ ଜମା ବି। ଯେହେତୁ ଶାଶୁ ଘରେ ରହୁଛି, ମୁଁ ପ୍ରତ୍ୟେକଟା ନିୟମ ମାନିବାକୁ ଚେଷ୍ଟା କରେ ଆଉ ମାନେ ବି। ସେମିତି ନୁହଁ ଯେ ମୁଁ ମାନେ ମୋ ଇଚ୍ଛାରେ ରୁହେ କି ମୋ ଇଚ୍ଛାରେ ଭିଡ଼ିଓ ବନାଏ, ଜମା ବି ନୁହଁ। ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରେ ସେତିକି ମୁଁ ଭିଡ଼ିଓ ବନାଏ। ଏସବୁ କାମ ଭିତରେ ମୁଁ ମୋ ମାନେ ମୋ ପିଲା ଦିନକୁ ବହୁତ ମିସ୍ କରେ, ମୋ ମାଆଙ୍କୁ ବହୁତ ମିସ୍ କରେ। ଆଉ ମୁଁ ମାନେ ଆମ ଘରେ ମୁଁ ମୋ ସବୁଠୁ ଛୋଟ ଝିଅ ଥିଲି। ଆମର ଚାରି ଭଉଣୀ ଥିଲୁ। ସମସ୍ତଙ୍କର ମ୍ୟାରେଜ ହେଇଯାଇଥିଲା, ତାପରେ ଯାଇକି ମୋ ମ୍ୟାରେଜ ହେଇଥିଲା। ମୁଁ ସେତେବେଳେ କଲେଜ ପଢୁଥିଲି। ଆଉ କଲେଜ ପଢୁଥିଲି ବେଳେ ମୁଁ ଏତେ କାମ ତ ଜାଣିନଥିବି ଅବଭିୟସଲି। ତ ଯାହା ଯେତିକି ଜାଣିଥିଲି ଅଳ୍ପ ସ୍ୱଳ୍ପ, ସେଥିରେ ବି ମାନେ ଟିକେ ଟିକେ ମତେ କଷ୍ଟ ହଉଥିଲା ଫାର୍ଷ୍ଟ ଟାଇମ୍ କି ଏ ଟିକେ କାମ କଲେ ହିଁ ମାଆଙ୍କୁ ବହୁତ ମିସ୍ କରୁଥିଲି ଯେ ଏସବୁ କାମ ମତେ ସବୁଥିରେ ମୋ ମା ହେଲ୍ପ କରିଦଉଥିଲେ। ଆଉ ଏବେ ସବୁ ବଡ ହେବା ସହିତ ନିଜର ଦାୟିତ୍ୱ ବି କିଛି ରହିଯାଏ ମନରେ। ତ ତାପରେ ଏଇଠି ପୁଅ ଦିନ ବେଳେ ଶୋଇ ସାରିକି ଉଠି ସାରିଥିଲା। ତାପରେ ସେ ଯେତେବେଳେ ଟିକେ ବାହାରକୁ ଖେଳିବା ପାଇଁ ଯାଇଥିଲା, ସେ ଭିତରେ ମୁଁ ଏସବୁ ଲୁଗା ଗୁଡ଼ିକୁ ଯେଉଁ ସଫା କରିଥିଲି ସବୁକୁ ସଜାଡ଼ିକି ରଖିଦଉଛି। ତ ଓକେ ଫ୍ରେଣ୍ଡ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।